ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଗଣିତର କେତୋଟି 25ଟି ପ୍ରଶ୍ନ ଆଲୋଚନା କରିବା। ଆଗରୁ ଆମର ଗଣିତର 3ଟି ଭିଡ଼ିଓ ପ୍ଲେଲିଷ୍ଟରେ ଅପଲୋଡ ହେଇସାରିଛି। ଯେଉଁମାନେ ଦେଖିନ ଚ୍ୟାନେଲକୁ ଯାଅ, ଚ୍ୟାନେଲକୁ ଯାଇ ସେଠି ପ୍ଲେଲିଷ୍ଟ ଲେଖାଇଥିବ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା, କ୍ଲିକ୍ କରିକିନା ତମେ ପ୍ଲେଲିଷ୍ଟରୁ ସମସ୍ତ ଭିଡ଼ିଓ ଦେଖିପାରିବ। ଚାଲନ୍ତୁ ଆଜିର 25ଟି ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଲା ଦେଖ, 45ରୁ 12 ବିୟୋଗ କଲେ କେତେ ହେବ? 45ରୁ 12 ବିୟୋଗ କଲେ ଦେଖ, 5ରୁ 2 ବିୟୋଗ କଲେ 3, 4ରୁ 1 ବିୟୋଗ କଲେ 3। ତ ଅପସନ ସି ବି ହେଇଯିବାର ସଠିକ ଉତ୍ତର। 45ରୁ 12 ବିୟୋଗ କଲେ 33 ହେବ। ସେହିପରି ଦେଖ, 67ରୁ 25 ବିୟୋଗ କଲେ କେତେ ହେବ? 67, 7ରୁ 5 ବିୟୋଗ କଲେ 2, 6ରୁ 2 ବିୟୋଗ କଲେ 4। ତ ସଠିକ ଉତ୍ତର ଆମର 42 ହେବ। 3 ନମ୍ବର ପ୍ରଶ୍ନ ଦେଖ, 80ରୁ 30 ବିୟୋଗ କଲେ କେତେ ହେବ? 80, 0ରୁ 0 ବିୟୋଗ କଲେ 0, 8ରୁ 3 ବିୟୋଗ କଲେ 5। ତ ଅପସନ ସି ହେଇଯିବ ଆମର 50। 80ରୁ 30 ବିୟୋଗ କଲେ 50 ହେବ। 4 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 96ରୁ 54 ବିୟୋଗ କଲେ କେତେ ହେବ? 6ରୁ 4 ବିୟୋଗ କଲେ 5, ସରି, 6ରୁ 4 ବିୟୋଗ କଲେ 2, 9ରୁ 5 ବିୟୋଗ କଲେ 4, 4 2 42। ତ ଆନ୍ସର ହେଇଯିବ 42। 5 ନମ୍ବର ପ୍ରଶ୍ନ ଦେଖ, 70ରୁ 18 ବିୟୋଗ କଲେ କେତେ ହେବ? 0ରୁ 8 ଯାଉନି, 1 10 ଆଣିବ, 10ରୁ 8 କଲେ 2, 2 ପୁଣି ଏଇଠି ଆମର 6ରୁ 1 ଗଲେ 5। ତ ଅପସନ ସି 52 ହବ। ହେଲା, ଖାତାରେ ତମେମାନେ ଫେଡ଼ାଣ କରିକି ସମସ୍ତେ ଆନ୍ସର କମେଣ୍ଟରେ ଜଣାଅ। 6 ନମ୍ବର ପ୍ରଶ୍ନ ଦେଖ, 36 ମିଶାଣ 24 କେତେ ହେବ? 36 ମିଶାଣ 24 କେତେ ହେବ? ଦେଖ, 36 ମିଶାଣ 24 କେତେ ହେବ? 6 ମିଶାଣ 4 10, 0 ରଖି ଆଣିଲା 1, 3 ମିଶାଣ 2 5, 1 6, ତ 60 ହେବ। 7 ନମ୍ବର ଦେଖ, 52 ମିଶାଣ 18 କେତେ ହେବ? 52 ମିଶାଣ 18, 8 ମିଶାଣ 2 10, 5 ମିଶାଣ 1 6 ପ୍ଲସ୍ 1 7, 52 ମିଶାଣ 18 70 ହେବ। 8 ନମ୍ବର ପ୍ରଶ୍ନ ଦେଖ, 48ରୁ 19 ଗଲେ କେତେ ହେବ? 8ରୁ 9 ଯାଉନି, 18ରୁ 9 ଗଲେ 9, ଆଉ ଏଇଠି ରହିଲା 3, 3ରୁ 1 ଗଲେ 2, ତ ଅପସନ ଡି ହେଇଯିବ 29। ହେଲା, 48ରୁ 19 ଗଲେ 29। 9 ନମ୍ବର ପ୍ରଶ୍ନ ଦେଖ, 25 ଗୁଣନ 2 କେତେ ହେବ? 25 ଗୁଣନ 2 କେତେ ହେବ? 25 ଦୁଗୁଣେ 50, ତ ଅପସନ ସି ହେଇଯିବ ଆମର 25 ଗୁଣନ 2 50 ହେବ। ଗୁଣନରେ ବି ଆସିବ ପିଲାମାନେ, ତମେମାନେ ରେଡି ଦେଇଥାଅ, ଗୁଣନ ବି ଆସିବ। ତା ସହିତ 8 ଗୁଣନ 6 କେତେ ହବ ନା 48 ହବ। ଗୁଣନରେ ବି ଆସିବ ଏଇ ଟାଇପର। ମୁଁ ତମକୁ ସାମ୍ପଲ କୋଶ୍ଚିନ୍ ଦେଖେଇ ଦଉଛି, ତ ତମେ ସେଇ ଗୁଣନ ମନେ ରଖିଥାଅ। ଏଇ ଗୁଣନରୁ ଗୋଟେ ଆସିବ, ମିଶାଣରୁ ଗୋଟେ ଆସିବ, ଫେଡ଼ାଣରୁ ଗୋଟେ ଆସିବ, ଆଉ ହରଣରୁ ବି ଗୋଟେ ଆସିବ। 24 ହରଣ 6 କେତେ ହେବ ପିଲାମାନେ? 24 ହରଣ 6 4 ହେବ। 24କୁ 6ରେ ହରଣ କଲେ ଉତ୍ତର 4 ଆସିବ। 12 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 35 ହରଣ 5 କେତେ ହେବ? 35 ହରଣ 5 ଆମର 7 ହେବ। 13 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 18ଟି ଆମ୍ବକୁ 3 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ ପିଲା କେତୋଟି ଆମ୍ବ ପାଇବେ? ଦେଖ, 18ଟି ଆମ୍ବ ଅଛି, 3ଟି ଭାଗ ମାନେ 3ରେ ହରଣ କରିବ, 18 ହରଣ 3 ବୋଲେ ପ୍ରତ୍ୟେକ ପିଲା କଣ 6ଟି ଆମ୍ବ ପାଇବେ। 14 ନମ୍ବର ଦେଖ, 20ଟି ଚକୋଲେଟକୁ 4 ଜଣଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ପାଇବେ? 20ଟି ଚକୋଲେଟ ଦେଇଛି, 20ଟି ଚକୋଲେଟ ଦେଖ 4 ଜଣ, 20 ହରଣ 4 ବୋଲେ କେତେ ଆସିବ ଆମର 5।
ପ୍ରତ୍ୟେକ ପିଲା 5 ଚକୋଲେଟ ପାଇବେ। 15 ନମ୍ବର ଦେଖ, 15ଟି କଲମକୁ 5 ଜଣ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ପାଇବେ? 15 ହରଣ 5 କେତେ? 3। ତ ପ୍ରତ୍ୟେକ 3ଟି କଲମ ପାଇବେ। 16 ନମ୍ବର ପ୍ରଶ୍ନ ଦେଖ, 27ଟି ବଲକୁ 3ଟି ବାକ୍ସରେ ସମାନ ଭାବରେ ରଖିଲେ ପ୍ରତ୍ୟେକ ବାକ୍ସରେ କେତୋଟି ବଲ ରହିବ? ଦେଖ, ହରଣରେ ଏଇ ଟାଇପର ବି ପ୍ରଶ୍ନ ଆସିବ ତମର ପରୀକ୍ଷାରେ। 27ଟି ବଲକୁ 3ଟି ବାକ୍ସରେ ସମାନ ଭାବରେ ରଖିଲେ ପ୍ରତ୍ୟେକ ବାକ୍ସରେ କେତୋଟି ବଲ ରହିବ? ଦେଖ, 3ଟି ବାକ୍ସ କହିଛି, 27 ହରଣ 3 କେତେ ଆସିବ? 9ଟି। 9ଟି ବାକ୍ସରେ ରହିବ। 17 ନମ୍ବର ପ୍ରଶ୍ନ ଦେଖ, 42 ଫେଡ଼ାଣ 17 ବୋଲେ କେତେ ହବ? 2ରୁ 7 ଯାଉନି, 12ରୁ 7 ଗଲେ 5, ଏଇ ଆମର 3ରୁ 1 ଗଲେ 2, ତ 25 ହେବ। 18 ନମ୍ବର ପ୍ରଶ୍ନ ଦେଖ, 64 ଫେଡ଼ାଣ 22 କେତେ ହେବ? 64ରୁ 22 ଗଲେ କେତେ ହେବ? 4 2 ଗଲେ 2, 6ରୁ 2 ଗଲେ 4, ତ 42 ହେବ। ହେଲା, 42 ହେବ। ତାପରେ ଦେଖ 19 ନମ୍ବର ପ୍ରଶ୍ନ, 39 ମିଶାଣ 21 କେତେ ହେବ? 39 ମିଶାଣ 21 କେତେ ହେବ ନା 60 ହେବ। ମିଶାଣରୁ ଆସିବ, ହରଣରୁ ଆସିବ, ଗୁଣନରୁ ଆସିବ, ଫେଡ଼ାଣରୁ, ଆଉ ସେ ଯୋଉ ୱାର୍ଡ ପ୍ରୋବ୍ଲେମ ବି ଆସିବ ପିଲାମାନେ। 56 ମିଶାଣ 13 କେତେ ହେବ? 56 ମିଶାଣ 13 କେତେ ହେବ? 56 ମିଶାଣ 13 69 ହେବ। ହେଲା। 21 ନମ୍ବର ଦେଖ, 16 ହରଣ 4 କେତେ ହେବ? 16 ହରଣ 4 କେତେ ହେବ? 16 ହରଣ 4 4 ହେବ। ହେଲା। 22 ନମ୍ବର ଦେଖ, 28ଟି ପେନସିଲକୁ 7 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ପାଇବେ? 28ଟି ପେନସିଲ, 7 ଜଣ ପିଲା, ତ 28କୁ 7ରେ ଆମେ କଣ କରିବା ନା ହରଣ କରିଦେବା। ହରଣ କଲେ ଆମର କେତେ ଉତ୍ତର ଆସିବ ନା 4। 23 ନମ୍ବର ପ୍ରଶ୍ନ ଦେଖ, 81ରୁ 40 ବିୟୋଗ କଲେ କେତେ ହେବ? 81ରୁ 40 ବିୟୋଗ କରିବା, 1ରୁ 0 ଗଲେ 1, 80, 4ରୁ 4 ଗଲେ 4, ତ 41 ହେବ। 24 ନମ୍ବର ପ୍ରଶ୍ନ ଦେଖ, 32କୁ 8 ଦ୍ୱାରା ହରଣ କଲେ କେତେ ଆସିବ? 32କୁ 8 ଦ୍ୱାରା ହରଣ କଲେ ଉତ୍ତର 4 ଆସିବ। 25 ନମ୍ବର ଦେଖ ପିଲାମାନେ, ଆଜିର ଶେଷ ପ୍ରଶ୍ନ, 63ଟି ଲଡୁକୁ 9 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ ପ୍ରତ୍ୟେକ କେତୋଟି ପାଇବେ? 63 ଲଡୁ 9 ଜଣ, ତ 63 ହରଣ 9 ବୋଲେ ଆସି ଆମର 7ଟି। ପ୍ରତ୍ୟେକ ଆମର କଣ ପିଲା 7ଟି ଲଡୁ ପାଇବେ। 25ଟି ପ୍ରଶ୍ନ ଆଜି ସମାପ୍ତ ହୋଇଛି ପିଲାମାନେ। ଗଣିତର 4 ନମ୍ବର ଭିଡିଓ ଏଇଟା, ଆଗରୁ 3ଟି ଭିଡିଓ ଅପଲୋଡ ହେଇସାରିଛି। ତ ଯୋଉମାନେ ଚ୍ୟାନେଲରେ ନୂଆ, ପ୍ଲେଲିଷ୍ଟକୁ ଯାଇକି ଭିଡିଓ ଗୁଡ଼ିକ ଦେଖିଦିଅନ୍ତୁ, ନଚେତ ଏ ଭିଡିଓର ଡେସ୍କ୍ରିପସନରେ ପ୍ଲେଲିଷ୍ଟ ଅଛି, ତମେ ଚାହିଁଲେ ତଳକୁ ଯାଇ କ୍ଲିକ୍ କରିବ, ଡେସ୍କ୍ରିପସନରେ ପ୍ଲେଲିଷ୍ଟଟାକୁ ଦେଖିବ। ଯୋଉ ପିଲାମାନେ ଜାଣିପାରୁନ ତାଙ୍କେ ତାଙ୍କ ବାପା ମାଙ୍କୁ ପଚାରିକିରି ପ୍ଲେଲିଷ୍ଟଟି ବାହାର କରନ୍ତୁ ଆଉ ଗୋଟେ ପରେ ଗୋଟେ ଭିଡିଓ ସବୁ ଭିଡିଓକୁ ଦେଖନ୍ତୁ। ବୃତ୍ତି ପରୀକ୍ଷା ପାଇଲେ ତମେ ପୁରସ୍କାର ସହିତ ତମ ବ୍ୟାଙ୍କ ଆକାଉଣ୍ଟକୁ କଣ ଆସିବ? ପଇସା ଆସିବ, ଆଉ ତମ ବାପା ମାର ନାମ ଗର୍ବିତ ହେବ। ତେଣୁକରି ପିଲାମାନେ ଭଲରେ ପାଠ ପଢ ଆଉ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖି ଅଭ୍ୟାସ କର। ଧନ୍ୟବାଦ। ଜୟ ଜଗନ୍ନାଥ।